ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତମ। ଆଜି ଆମେ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ବନେଇବାକୁ ଯାଉଛେ, ବୁଟ ଡାଲି ପନିର ରୋଲ୍। ଯଦି ଆପଣମାନେ ନିଜ ହେଲ୍ଥକୁ ବହୁତ କେୟାର ନିଅନ୍ତି, ତାହେଲେ ଏଇ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ରେସିପି ବନେଇବା ପାଇଁ ହାଫ୍ କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ହେଲା ମୁଁ ବତୁରେଇ ରଖିଛି। ପ୍ରଥମେ ଆମେ ବୁଟ ଡାଲିକୁ ଚାଲନ୍ତୁ ଟିକେ ଗ୍ରାଇଣ୍ଡ କରିନେବା। ବୁଟ ଡାଲିରେ ଆମେ 7 ପିସ୍ ରସୁଣ ପକାଇବା, ହାଫ୍ ଇଞ୍ଚର ଅଦା ପକାଇବା ଆଉ ଗୋଟେ କଞ୍ଚା ଲଙ୍କା ପକାଇବା ଆଉ କିଛି ଲୁଣ ପକାଇକି ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ବୁଟ ଡାଲିକୁ ତ ଆମେ ଗ୍ରାଇଣ୍ଡ କରିନେଲେ। ଡାଲିରେ ଟିକେ କଲର୍ ଆସିବା ପାଇଁ ଆମେ ପକାଇବା ଅଳ୍ପ କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ପକାଇବା ଧନିଆ ପତ୍ର, ମିକ୍ସ କରିନେବା। ଡାଲିକୁ ତ ମିକ୍ସ କରିନେଲେ। ଏବେ ଚାଲନ୍ତୁ ଆମେ ପନିରର ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ ଆମେ ପକାଇବା ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ପକାଇବା ହାଫ୍ ଚାମଚ ଜିରା। ଗୋଟେ ପିଆଜକୁ ଆମେ କାଟି ନେଇଛେ, ତାକୁ ଏବେ ପକାଇବା। ପିଆଜକୁ ଟିକେ ହାଲକା ଫ୍ରାଏ କରିବା। ପିଆଜଟା ହାଲକା ଫ୍ରାଏ ହେଇଗଲାଣି। ଗୋଟେ କପ୍ ଆମେ ସିମଳା ମିର୍ଚ ଆଉ ଗାଜର ପକାଇବା। ସିମଳା ମିର୍ଚ ଆଉ ଗାଜରକୁ ଆମେ ଗ୍ରେଟ୍ କରି ନେଇଛେ। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ରେ କାଟିକି ବି ପକାଇ ପାରିବେ। ଫ୍ରାଏ କରିବା। ଟେଷ୍ଟ ଅନୁସାରେ ପକାଇବା ଲୁଣ। ଦେଖନ୍ତୁ, ସିମଳା ମିର୍ଚ ଗାଜର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ପକାଇବା ଲଙ୍କା ପାଉଡ଼ର। ଏଠି ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛେ। ହାଫ୍ ଚାମଚ ପକାଇବା ଗୋଲମରିଚ ଗୁଣ୍ଡ। ମିକ୍ସ କରିବା। ପନିରକୁ ଆମେ ଗ୍ରେଟ୍ କରି ନେଇଛେ ଗୋଟେ କପ୍, ତାକୁ ଏବେ ଆମେ ଗାଜର ଆଉ ସିମଳା ମିର୍ଚ ଉପରେ ପକାଇବା। ଫ୍ରାଏ କରିବା। ଦେଖନ୍ତୁ, ଷ୍ଟଫିଂ ଆମର ପୁରାପୁରି ରେଡ଼ି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ କ'ଣ କରିବା ନା ତାୱାରେ ହାଫ୍ ଚାମଚ ଆମେ ତେଲ ପକାଇବା। ଏବେ ଆମେ ଗ୍ରାଇଣ୍ଡ ହେଇଥିବା ବୁଟ ଡାଲିକୁ ତାୱା ଉପରେ ଆମେ ଏବେ ପକାଇବା। ଯେମିତି ଆମେ ଚକୁଳି ପିଠା ବା ଦୋସା ବନାଉଛେ, ସେମିତି ଆମେ ବନେଇବା। ଆଉ ହାଫ୍ ଚାମଚ ତେଲ ଆମେ ଦୋସା ଉପରେ ପକାଇବା। ଚାରିପଟେ ସ୍ପ୍ରେଡ୍ କରିବା। ଏବେ ଆମେ ଧୀରେ ଧୀରେ ଚାଲନ୍ତୁ ଓଲଟେଇ ନେବା। ଏବେ ଚାଲନ୍ତୁ ଆମେ ପନିରର ଷ୍ଟଫିଂ ଦେବା ବୁଟ ଡାଲିରେ ହେଇଥିବା ଚକୁଳି ଉପରେ। ଦେଖନ୍ତୁ, ଆମର ବୁଟ ଡାଲି ପନିର ରୋଲ୍ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ବି ଏଇ ବ୍ରେକଫାଷ୍ଟ ରେସିପି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଆଜିର ଗୋଟେ କିଚେନ୍ ଟିପ୍ସ ବିଷୟରେ ଜାଣିନେବା। ସୁଜି ଯଦି ଆପଣ ପାଖରେ ବହୁତ ଦିନ ପର୍ଯ୍ୟନ୍ତ ରହୁଛି ଆଉ ପୋକ ଲାଗିଯାଉଛି, ସୁଜିରେ କେମିତି ପୋକ ନ ଲାଗିବ ଆଜି ଆମେ ଜାଣିବା।
ସୁଜିକୁ ଟିକେ ହାଲକା ଫ୍ରାଏ କରିକି ଆପଣମାନେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ସୁଜି ବହୁତ ଦିନ ପର୍ଯ୍ୟନ୍ତ ରହିବ, ପୋକ ବିଲକୁଲ ବି ସୁଜିରେ ଲାଗିବନି। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର। ଭଲ ଲାଗୁଛି ତ?